ଜୟ ମା ସମଲେଇ। ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଚାଲୁନ୍ ଦେଖମା ଆଜିର୍ ଭିଡ଼ିଓ, ଛୋଟେ ଭିଡ଼ିଓ ଏ। ଆଉ ଆପଣମାନେ କଣ୍ଟିନ୍ୟୁ କରୁନ୍।
रानी है, जीवन उसका पानी है। लगाओ तो रह जाएगी, बाहर निकालो तो मर जाएगी।
ଦେଖୁନ୍, ଆମର ଆକାଂକ୍ଷା କେନ୍ତା ଖେଲୁଛେ। ତା ଟେଡି ବିୟର ମାନକେ ଶୁଏଇ ଦେଇଛେ ଆଉ ଚୁପ୍ ପଡ଼ି ବସିକି ଖେଲୁଛେ ବିଚରି। ଆଉ ଆମେ ଏବେ ଟିକେ ମନ୍ଦିର ଯିମୁ। ଆମର୍ ପାଖେ ନ ଅଛେ ମନ୍ଦିର, ହନୁମାନ ମନ୍ଦିର। ଆଉ ମୁଇଁ ଆପଣଙ୍କର ଠାନେ ସେୟାର କରିଛେଁ। ଚାଲୁନ୍ ଯିମା ମନ୍ଦିର। ଆମର୍ ଗଲି ନେନ, ଆମର୍ ସାମ୍ନାନେ ମନ୍ଦିର ଅଛି। ଚାଲୁନ୍ ଯିମା ମନ୍ଦିର। ଆମର୍ ସାମ୍ନାନେ ନ, ଆମର୍ ଗଲି ମୁହେଁନ ଅଛି ମନ୍ଦିର, ହନୁମାନ ମନ୍ଦିର। ଆଉ ମଙ୍ଗଳବାର ଦିନ ଟିକେ ଯାଇକି ଭଗବାନକେ ଦର୍ଶନ କରିକରି ଆଇଲେ ଭଲ୍ ଲାଗ୍ସି। ଆଉ ମୁଇଁ ଏଇଟା ମଙ୍ଗଳବାର ଦିନ ଆସିଛେଁ। ଦେଖୁନ୍, ଭଗବାନକେ ପୂଜା କର୍ମା। ତାଲା ପଡ଼ିଛେ ଆଉ ବାହାରୁ ନ ସମସ୍ତେ ପୂଜା କରିକି ଯାଉଛନ୍। ସକାଲେ ଖୋଲା ଥିସି, ଏଟା ସନ୍ଧ୍ୟାରେ ମୁଇଁ ଆସିଛେଁ। ଆଉ ବାହାରୁ ବି ସମସ୍ତେ ପୂଜା କରିକି ଯାଉଛନ୍। ଦେଖୁନ୍, ମନ୍ଦିର କେନ୍ତା ହେଇଛେ। ଆମର୍ ଘରୁ ଦୁଇ ତିନିଟା ଘର ଛାଡ଼ିକରି ମନ୍ଦିର ଅଛି। ଚାଲୁନ୍, ଭଗବାନକେ ଦର୍ଶନ କର୍ମା। ଘରେ ଯେତେ ପୂଜା କଲେ ବି ମନ୍ଦିରକେ ଗଲେ ବହୁତ ଶାନ୍ତି ଲାଗ୍ସି। ଆଉ ଆମେ ମନ୍ଦିର ଆସିଛୁଁ। ଆକାଂକ୍ଷା ଇପଟ ସେପଟ ହଉଛେ। ଦେଖୁନ୍, ଆମର ହନୁମାନ ମନ୍ଦିର। ଆମେ ଫଟୋ କେତେଟା ଉଠେଇଛୁଁ ସେ ଜାଗାରେ। ତାପରେ ମନ୍ଦିରରୁ ଆସିଲା ପରେ ଆମେ ଆମର ଉପରକେ, ଆମର ବିଲ୍ଡିଂ ଉପରକେ ଟିକେ ବୁଲି ଯାଇଥିଲୁ। ଆଉ ମୁଇଁ ଆପଣମାନଙ୍କୁ ଦେଖେଇ ଦେଇଛେଁ। ଦେଖୁନ୍, କେନ୍ତା ଦିଶୁଛେ ଟାଉନ୍। ଏନୁ ସବୁ ଘର ଦୁଆର ସବୁ ଦିଶସି। ଆଉ ମୁଇଁ ଆପଣମାନଙ୍କୁ ଦେଖେଇ ଦେଇଛେଁ। ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଉପରକେ ଗଲେ।